ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନଙ୍କୁ BTV 365କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିମା ହେରା ପଞ୍ଚମୀ ସମ୍ବନ୍ଧରେ। ମା ଲକ୍ଷ୍ମୀଙ୍କର ପର୍ବ ହେଉଛି ହେରା ପଞ୍ଚମୀ। ଲକ୍ଷ୍ମୀଙ୍କର ବିଜୟ ଯାତ୍ରାକୁ ହେରା ପଞ୍ଚମୀ କୁହାଯାଏ। ଯାସା ପଦ୍ମାସନସ୍ଥା ବିପୁଳ କଟିତଟୀ ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭି ସ୍ତନଭର ନମିତା ଶୁକ୍ଳବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦେବୈ ଗଜେନ୍ଦ୍ରୈ ମଣିଗଣ ଖଚିତୈ ସ୍ନାପିତା ହେମକୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଇଏ ହେଉଛନ୍ତି ମା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କର ପର୍ବ ହେଉଛି ହେରା ପଞ୍ଚମୀ। ହେରା ପଞ୍ଚମୀ ଏକ ପବିତ୍ର ଦିବସ। ଶ୍ରୀମନ୍ଦିରରେ ଏହି ଉତ୍ସବ ବିଶେଷ ଭାବରେ ପାଳିତ ହେଉଥିଲେ ହେଁ ଯେଉଁ ଗାଁ ଗଣ୍ଡାରେ ରଥଯାତ୍ରା ପାଳିତ ହୁଏ, ସେଠାରେ ଏହି ଉତ୍ସବ ମଧ୍ୟ ପାଳନ କରାଯାଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ସୁସଜ୍ଜିତ କରାଇ ବିମାନରେ ଜଗନ୍ନାଥଙ୍କର ରଥ ପାଖକୁ ନିଆଯାଏ। ରଥ କାଠ ଖଣ୍ଡିଏ ଭଙ୍ଗାଯାଏ। ତାପରେ ଠାକୁର ଠାକୁରାଣୀଙ୍କର ବନ୍ଦାପନା କରାଯାଏ। ଲକ୍ଷ୍ମୀ ରଥ ଭାଙ୍ଗିବାର କାରଣ ହେଲା, ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ନେଇ ଭଉଣୀ ସୁଭଦ୍ରାଙ୍କୁ ନେଇ ଥିବାରୁ ସେ ରାଗିଯାଇ ରଥରେ କିଛି ଅଂଶ ଭାଙ୍ଗିଦେଲେ। ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ବୁଲି ଯାଇଥିବାରୁ ଏହା ହେରା ପଞ୍ଚମୀ ଭାବରେ ଖ୍ୟାତ। ହେରାର ଅର୍ଥ ହେଲା ଦର୍ଶନ କରିବା ବା ଦେଖିବା। ଏହି ଦିନ ଲକ୍ଷ୍ମୀ ଜଗନ୍ନାଥଙ୍କୁ ଦର୍ଶନ କରି ଯାଇଥିବାରୁ ଏହାକୁ ହେରା ପଞ୍ଚମୀ କୁହାଯିବାର ପୁରାଣରୁ ପ୍ରମାଣ ମିଳିଥାଏ। ଉକ୍ତ ଉତ୍ସବ ଦିନ ମହାଲକ୍ଷ୍ମୀ ପ୍ରଭୁ ଜଗନ୍ନାଥଙ୍କର ମନହରଣ କରିନେଇଥିଲେ, ତେଣୁ ଏହା ହେରା ପଞ୍ଚମୀ ନାମରେ ପରିଚିତ ହୋଇଛି। ହେରା ପଞ୍ଚମୀ ଉତ୍ସବ ପାଳନ ସମ୍ପର୍କରେ ଏକ ପୌରାଣିକ ଆଖ୍ୟାନ ଅଛି। ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହ ରଥରେ ଗୁଣ୍ଡିଚା ଘରକୁ ଯାତ୍ରା କରିବା ପରେ ଲକ୍ଷ୍ମୀ ନିଜକୁ ପ୍ରୋଷିତ ଭର୍ତ୍ତୁକା ବୋଲି ମନେ କଲେ। ପ୍ରୋଷିତ ଭର୍ତ୍ତୁକା କୁହାଯାଏ ନାନା କାର୍ଯ୍ୟ ବସାତ୍ ଯସ୍ୟ ଦୂର ଦେଶଂ ଗତଃ ପତି। ବିଭିନ୍ନ କାରଣରୁ ଯଦି ଦୂର ଦେଶକୁ ସ୍ୱାମୀ ଚାଲିଯାଏ, ତାକୁ ପ୍ରୋଷିତ ଭର୍ତ୍ତୁକା ବୋଲି କୁହାଯାଇଥାଏ। ନିଜ ମନର କଥା, ମନରେ ଥିବା ଦୁଃଖର କଥା ଦେବୀ ବିମଳାଙ୍କ ନିକଟରେ ପ୍ରକାଶ କଲେ। ମା ବିମଳା ଲକ୍ଷ୍ମୀଙ୍କୁ ସାନ୍ତ୍ୱନା ଦେଲେ। ମୋହ ଚୂର୍ଣ୍ଣ ନେଇ ସ୍ୱାମୀଙ୍କ ନିକଟକୁ ଯିବାକୁ କହିବାରୁ ଲକ୍ଷ୍ମୀ ଶ୍ରୀମନ୍ଦିରରୁ ଠାକୁରଙ୍କର ଦର୍ଶନ ପାଇଁ ଗୁପ୍ତରେ ଗୁଣ୍ଡିଚା ମନ୍ଦିରକୁ ଗଲେ। ମୋହ ଅଞ୍ଜନରେ ପ୍ରଭୁଙ୍କୁ ମୁଗ୍ଧ କଲେ।
ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିର ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟଂ ବାମ ଭାଗେ ରଥଚରଣଂ ଯତିଂ ବ୍ରହ୍ମ ରୁଦ୍ରେନ୍ଦ୍ର ସେବ୍ୟಂ ଦେବାନୁସାରମି ସତ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ରକ୍ତಂ ଭରୁହଦର୍ପଂ ଭଞ୍ଜଲଂ ମହାସୌନ୍ଦର୍ଯ୍ୟଂ ନେତ୍ରଦ୍ୱୟଂ ମୁକ୍ତାହାର ବିଳମ୍ବୀ ହେମମୁକୁଟଂ ରତ୍ନଜ୍ୱଳଂ କୁଣ୍ଡଳଂ ବର୍ଷା ମେଘ ସମାନ ନୀଳବସୁଚୁ ଗେବୟଂ ହାର ନିତ୍ୟଂ ପାର୍ଶ୍ୱେ ଚକ୍ରଧର ପ୍ରସନ୍ନ
ରଥକୁ ଦକ୍ଷିଣାଭିମୁଖ କରିବା ଯିବାକୁ ଆଦେଶ ଦିଆଗଲା। ଚୈତନ୍ୟ ଚରିତାମୃତ କହେ, ଲକ୍ଷ୍ମୀଙ୍କୁ ଜଗନ୍ନାଥ ସାଙ୍ଗରେ ନ ନେବାର କାରଣ ହେଲା, ବୃନ୍ଦାବନ ମେଳାରେ ଗୋପୀଗଣ ହିଁ କୃଷ୍ଣଙ୍କର ସହାୟ। ତେଣୁ ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନେଇନାହାନ୍ତି ଜଗନ୍ନାଥ। ଧର୍ମ ଭାବନା ଏଥିରେ ଯାହା ଥାଉନା କାହିଁକି, ସାମାଜିକ ଭାବ କିନ୍ତୁ ଏଥିରେ ନିବିଡ଼ ଭାବରେ ବିଦ୍ୟମାନ। ସ୍ୱାମୀ ସ୍ତ୍ରୀ ଭାବରେ ଏମିତି ରାଗ, ମନ ଫଟାଫଟି, ଅଭିମାନ ହୁଏ, ଏହା ସ୍ୱାଭାବିକ। ସ୍ତ୍ରୀଙ୍କୁ ସାଙ୍ଗରେ ନ ନେଇ ଭଉଣୀଙ୍କୁ ଯାତ୍ରାକୁ ନେଲେ କେଉଁ ସ୍ତ୍ରୀର ବା ଦେହ ସହନ୍ତା? ସ୍ୱାମୀଙ୍କ ସହ କଳହ କରିବା ପାଇଁ ହିଁ ଲକ୍ଷ୍ମୀ ଜଗନ୍ନାଥଙ୍କ ନିକଟକୁ ଆସିଥିଲେ। କଥାରେ ଅଛି, ଦାମ୍ପତ୍ୟେ କଳହ ଚୈବ ବହୁ ଆଡ଼ମ୍ବର ଲଘୁକ୍ରିୟା। ଅର୍ଥାତ୍ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ କ୍ଷଣସ୍ଥାୟୀ, ଆନନ୍ଦଦାୟକ। ଯେଉଁମାନେ ଭକ୍ତି ନିଷ୍ଠାର ସହ ଜଗନ୍ନାଥ ଲକ୍ଷ୍ମୀଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରନ୍ତି, ସେମାନେ ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ ହୁଅନ୍ତି। ଜୀବନରେ ଦୁଃଖ ଆସେ ନାହିଁ। ହେରା ପଞ୍ଚମୀ ଧାର୍ମିକ, ସାମାଜିକ ଭାବପୂର୍ଣ୍ଣ। ଏହା ସମସ୍ତଙ୍କ ମନକୁ, ହୃଦୟକୁ ଆମୋଦିତ କରେ। ଜୟ ଜଗନ୍ନାଥ।